ତ ସାଙ୍ଗମାନେ ଦେଖିଥିଲେ, ଆମର ସନ୍ଧ୍ୟାବେଳେ ସବୁ ପୂର୍ବ ପ୍ରସ୍ତୁତି ହେଇସାରିଥିଲା ଆଉ ଘର ଫର ଦୁଆର ସବୁ ଧୁଆଧୁଇ ହେଇସାରିଛି। ଆଉ ଏଇଠି ଆସିଯାଇଛି ସବୁ ଜିନିଷ, ଏଇଠି ଭୋଗ ପ୍ରସ୍ତୁତି ହେବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରେଡ଼ି କରିସାରେ ସବୁ ଭୋଗ ଜିନିଷ, ତାପରେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ହେଉଛି ଆମର, କ'ଣ ନାହିଁ। ତ ଆମର ମିକି I ଇଏ ଖାଲି ଶିକାରରେ ରହିଲାଣି। ଏଇଠି ତିଆରି ହେବ ମମି, ଏଇଠି ତିଆରି ହେବ।
ଯଦି କରି ଟାଇମ୍ ଦେଲା ବେଳକୁ ଟାଇମ୍ ଦେବ।
ଚାଲନ୍ତୁ। ତିଆରି କରିବା। ଆଉ ଆମର ଗୁଡ଼ିଆ ଆସିବେ ବର୍ତ୍ତମାନ। ତ ସାଙ୍ଗମାନେ, ଟିକେ ଲୁଗା ଫୁଗା ବି ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ଭୋଗ ପ୍ରସ୍ତୁତି ହେବ। ଭଲସେ ପରିଷ୍କାର ଶୁଚିମନ୍ତ ହେଇକି ଭୋଗ ତିଆରି କରିବା। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମୁଁ ସବୁ କରିସାରେ, ମାନେ ଭୋଗ ଆଗ ତିଆରି ହେବ। ଭୋଗଟା ତିଆରି ହେଇସାରିଲା ପରେ, ମାନେ ଭୋଗ ରଖି ସାରିଲା ପରେ ମୁଁ ତାପରେ ଯାଇ ଭିଡ଼ିଓ କରିପାରିବି, ନହେଲେ କରିପାରିବିନି ତା ପୂର୍ବରୁ। ଏବେ ଆମର ସାଙ୍ଗମାନେ ଚାଲିଛି ବେଲା ବେଲି, ପୁରୀ ଛଣା। ଭୋଗ ତିଆରି ହେଇସାରିଲାଣି ଆଉ ଏଗୁଡ଼ା ସବୁ ତିଆରି ହେଉଛି। ଆଉ ଭୋଗ ରେଡ଼ି ହେଇସାରିଲାଣି ଅଲରେଡ଼ି। ଆଉ ଆମର ଏଇଟା ପୁରୀ। ଆଉ ନିଦ ମାଇଲାଣି, ଏସବୁ ନିଦ ମାଇଲାଣି, ସେ ଖାଇବ, ଶୋଇପଡ଼ିବ। ଆଉ ଖାଇବୁ ନା ବାବା ସାଙ୍ଗରେ ଖାଇବ?
ସିଆଡ଼େ ଫୋନ
ପିଠା ପୁରୀ ନିମିତ୍ତ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲାଣି 23ଟା 58, ଗୋଟେ 12ଟା ବାଜିଗଲାଣି, 12ଟା ବାଜିଗଲାଣି। ତ ଏବେ ମୋର କାମ ଜଷ୍ଟ ସରିଲା, ଏବେ କାମ ସରିଲା। ଆଉ ନିଅ, ଏଠି ବାପା ଝିଅ ତାଙ୍କର ଶୋଇପଡ଼ିଲେଣି। ଫୋନ୍ଟା ନିଅ, କ'ଣ ଲାଗିଯାଇଛି। ଆଉ ଏବେ ପିଠା ମାନେ ଠାକୁରଙ୍କ ପାଇଁ ଭୋଗ ତ ଆଗ ଆମେ କରିଦେଇଥିଲୁ, ତାପରେ ଆଉ ସବୁ ସମସ୍ତଙ୍କ ପାଇଁ ଦିଆହେବ ଭୋଗ ଫୋଗ। ତ ସେଥିପାଇଁ ସବୁ ଗଢ଼ାଗଢ଼ି ସବୁ ସରିଗଲା। ନିଦ ସାଙ୍ଗମାନେ ଜୋରସୋର ମାରିଲାଣି, 12ଟା ବାଜିଗଲାଣି। ଏବେ ଟିକେ ରେଷ୍ଟ ନେଲା ପରେ ପୁଣି ଉଠିବୁ, ଗାଧୁଆ ପାଧୁଆ ପୁଣି ଥରେ କରିବାକୁ ପଡ଼ିବ। ଆଉ ଠାକୁର ଆସିବେ। ଭୋଗ ମାନେ କାମଟା ସରିଗଲା। ଭୋଗ ଖାଲି ମମି ନେଇକି ଏବେ ସଜାଡ଼ିକିରି ଖାଲି ଉପରେ ଠାକୁରଙ୍କ କତିରେ ଥୁଆ ହେଇଯିବ। ତାପରେ ଆମର ଆଉ କିଛି କାମ ନାହିଁ। ଯିଏ ଆସିବେ ନନା ପୂଜା କରିବାକୁ, ସିଏ ଆସିବେ, ଭୋଗଟା ନେଇକି ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ତାପରେ ମାନେ ଠାକୁର ଆସିଲା ବେଳକୁ ଦେଖାହବ। ଆଉ ତ ଚାଲନ୍ତୁ, ହେଇଯାଇଛି 4ଟା ସମୟ ଆଉ ଚିତା ଚାଲିଛି ଆମର ବେଦିରେ। ଏଇ ସାନ ମଲ୍ଟି, ସେମିତି ଯେମିତି ମଲ୍ଟି କଲର୍ ଏଇଟା ଦେଇଛ, ସେଇଟା ମଲ୍ଟି କଲର୍ ଦିଅ। ଏଇଟା ରଖିଦିଏ। ସମସ୍ତେ ଦାଣ୍ଡରେ ଦେଖନ୍ତୁ, ସମସ୍ତଙ୍କର ଦୁଆରେ କଳସ ବସିଛି, ଆମର ଖାଲି କଳସଟା ବସିନି। ଏପଟୁ ଆସିବେ ଆଉ। ତମର ମୁର୍ଜ ପକେଇ ଦେଇଛ? କଣ ମୁର୍ଜ ଦେଖାଯାଉନି ଲୋ ଖୁଡ଼ି। ଖୁଡ଼ି ଘର ବି ଦେଖିବା। ଏ ଦେଖନ୍ତୁ, କୋଉ ନନା ଘର? ହଁ, କିଏ ବନେଇଛି? ନନା ନିଜେ। ଏସ କିଏ ଆସିବେ କିରେ? ହଁ, କାନ୍ଦିଛି କ'ଣ? ଚାଲନ୍ତୁ। ଏବେ ସାଙ୍ଗମାନେ, ଠାକୁର ଆସିବା ଟାଇମ୍ ହେଇଗଲାଣି। ଠାକୁର ଆସିଲେଣି ବୋଧେ ଆମ ଦାଣ୍ଡକୁ। ଚାଲନ୍ତୁ ଯିବା, ଦେଖିବା କେମିତି ଆଉଛନ୍ତି। ଦୀପ ଆଉ କଳସ ବସିଯାଇଛି। ଏବେ ଆଗ ଦାଦାଙ୍କ ଘରେ ଖାଇବେ, ତାପରେ ଆମ ଘରେ। ଇସୁ କ'ଣ ହେଉଛି ଦେଖନ୍ତୁ। ତ ସମସ୍ତେ ରାତି 4ଟାରୁ ଉଠିକି, 3ଟାରୁ କିଏ ବି ଉଠିକି ପୁରା ତତ୍ପର, ମାନେ ସମସ୍ତଙ୍କ ଦୁଆରେ ପୁରା ମୁର୍ଜ ଫୁର୍ଜ ପଡ଼ି ରେଡ଼ି ପୁରା। ସକାଳୁ ସକାଳୁ ଦାଣ୍ଡ ଦୁଆର ଓଳେଇ ସମସ୍ତେ ଗାଧୋଇ ପାଧେଇ ପୁରା ରେଡ଼ି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଠାକୁର ଆସିବେ ଏବେ।
ଶୋଇବି ବର୍ଜେଜ, ମୁଁ ଆଜି ଶୋଇବି ନାହିଁ। ବର୍ଜେଜ କତିରେ ଶୋଇବି କି କୋଉଠି ଶୋଇବି, ମତେ ଡାକିଦେବେ। ଛି ଛି ଛି।
ମନୁ ମନ ଉଠିଛି ବା ଧଡ଼ପଡ଼ ହେଇକି। ତମେ ଯେମିତି ଫୋନ୍ କରୁଛ, ମୁଁ କଥା ହେଉଛି, ମୁଁ କହୁଛି ସେ ଶୋଇଛି ନା ଆଉ ଧଡ଼ପଡ଼ ହେଇକି ଉଠିଲା, କିଲି ବିଲା ହେଇକି ରୁହ। ଅଇକା ଯିବ ନା କି ପରୀକ୍ଷା ଦେବାକୁ? ଆଜି ବା ଅଛି ଡ୍ରଇଂ ପରୀକ୍ଷା।
ଚୁଡ଼ି ପିନ୍ଧିଯିବୁ ଯଦି ପଡ଼ିବ।
ହଁ, କଳସ ପଡ଼ିବ କି ଯାହା ପଡ଼ିବ କରିଦେବୁ ପଟକିନା। କଳସ ଏ ବର୍ଷ ପଡ଼ିବ ନାହିଁ ତାଙ୍କର, ଏଥରକ ଡଙ୍ଗା। ଠାକୁରଙ୍କର ଛତା ହେଇଛି, ସବୁ ହେଇଛି ନା।
ଗୋଟେ ଥିଲା, ଗୋଟେ ହିଁ ଖାଇଦେଇଥିଲି, ଆଉ ଟିକେ କରିଦେଇଛନ୍ତି।
ସବୁ ଅବିର ପଡୁଛି ଭିତରେ।
ସଜଡ଼ା ହେଇଛି।
ଚୋପା ଛଡ଼େଇ ପକାଅ।
ବସିନି ଆଉ କଣ କୁଆଡ଼େ
ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ଉଠ ଭୋଗ ଖିଆ ଭୋଗ କାକିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଡ଼ିହାରି।
ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ଆମର ଭୋଗ ଖାଇକି ତ ପଳେଇଲେ ଆଉ ଇସୁ ବି ସ୍କୁଲକୁ ପଳେଇଲାଣି। ଇସୁ କହୁଥିଲା ମୁଁ ଆଜି ଯିବିନି ବୋଲି, ଖେଳୁଥିଲା ଖେଳୁଥିଲା। ମୁଁ ତାକୁ ଯାଇକି ଡାକି, ଘଣ୍ଟାଏ ଲାଗିଲା ମୁଁ ତାକୁ ସେମାନେ ଖେଳ କତିରୁ ଆଣିବା ପାଇଁ। ଆଉ ତାପରେ ସ୍କୁଲ ପଳେଇଲା। ଆଉ ନିଦ ତ ସାଙ୍ଗମାନେ ଜୋରସୋର ମାରିଛି, କାରଣ କାଲି ରାତି ମାନେ ମୁଁ ଶୋଇଲା ବେଳକୁ ତ ଦେଖାଉଥିଲି 12ଟା ବାଜି ଯାଇଥିଲା। ଆଉ ଶୋଉ ଶୋଉ ନିହାତି 12:30 ପାଖାପାଖି ମୁଁ ଶୋଇପଡ଼ିଛି। ଶାଗ ଆଣିକି ଆସିଲିଣି। କୁଆଡ଼େ ଯିବ? ଗୋଟେ ଇଟଲି ତରକାରୀ ମୋ ପାଇଁ ଆଣନ୍ତାନି, ଖାଆନ୍ତି। ତ ସାଙ୍ଗମାନେ, ଆଉ ଏଇଭଳିଆ କଥା। ଠାକୁର ତ ଭୋଗ ଖାଇକି ଗଲେ, ଯାଉ ଭଲରେ ଭଲରେ। ଆଉ ଭଲ ଲାଗିଲା ସକାଳୁ ସକାଳୁ ଦୋଳ, ବର୍ଷକୁ ଥରେ ଦୋଳ କିନ୍ତୁ ଭାରି ଭଲ ଲାଗେ। ମାନେ ଏଇ ବର୍ଷ ଯାହା ମାନେ ଶୋଇ ନିଦରେ, ମାନେ ଏ ବର୍ଷ ମାନେ ପୂଜା ଫୂଜା ଭୋଗ ଫୋଗ ତିଆରି କରିସାରିଲା ବେଳକୁ ମାନେ ଟିକେ ବେଶୀ ଲେଟ୍ ହେଇନଥିଲା, ନହେଲେ 1 2ଟା ପାଖାପାଖି ହେଇଯାଏ ଭୋଗ ତିଆରି ପ୍ରସ୍ତୁତି ସବୁ ସରିଲା ବେଳକୁ। ମମି ବୋଧେ 1 ବେଳକୁ ଶୋଇଥିବେ। ଏ ସାନ, ତମେ କେତେବେଳକୁ ଶୋଇଲ? ନାଇଁ, ଏଠୁ ଗଲ କେତେବେଳେ? ତମ ଆଗରୁ ପଳେଇଥିଲି 12:30 ବେଳକୁ, ଆଉ ଅଧଘଣ୍ଟାଏ। ମାନେ ମମି ହେରିକା ଆଉ ଅଧଘଣ୍ଟାଏ ପରେ, ମୁଁ 12ଟା ବେଳକୁ ପଳେଇଥିଲି, ସେମାନେ ଆହୁରି ଅଧଘଣ୍ଟାଏ ଲେଟ୍ରେ ଯାଇଛନ୍ତି। ଆରେ ଏଇଠି ପିଠା ପିଠା ସବୁ ତିଆରି କରିସାରିଥିଲି, ମୁଁ ଗଢ଼ାଗଢ଼ି କରିଦେଇକିରି ପଳେଇଲି। ମମି ଛାଣିଥିବେ ଆଉ ଯାହା ଜିନିଷ ଉଠେଇକି ନେଇଥିବେ। ଆଉ ନହେଲେ ଆଉ ସବୁଦିନ ସବୁ ବର୍ଷ ପ୍ରାୟ ଆହୁରି ଡେରି ବି ହୁଏ, ଲେଟ୍ରେ ସବୁ। ଆଉ 2ଟା 3ଟାରୁ ଲୋକ ଉଠିକି କାମ କରିଛନ୍ତି, ମୁଁ ଶୋଇପଡ଼ିଥିଲି ଆଉ ମୋତେ ଗଭୀର ନିଦ ହେଇଯାଇଛି, କାରଣ ମୁଁ ଦିନରେ ଶୋଇନଥିଲି ଏମିତି। ଆଉ ତ ଶାଗ ନେଇକି ଆସିଲିଣି, ଶାଗ ଭଜା ହେବ, ପଖାଳଟା ଖିଆ ହେବ, ତାପରେ ଆରାମସେ ମୁଁ ଶୋଇପଡ଼ିବି।
ଆଉ ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୁରା ଖଡ଼ା ଶାଗ ନେଇକି ଆସିଲେଣି। ବହୁତ ଟେଷ୍ଟି ଶାଗ। ଯେଉଁମାନେ ଆମେ ଏଇ ଶାଗ ଖାଇ ମାନେ ଖାଇସାରିଲୁଣୁ, ମାନେ ଯେଉଁ ଜାଗାରୁ ଆଣନ୍ତି ପର୍ଟିକୁଲାର ସେଇ ଜାଗାରୁ ସବୁବେଳେ ଆଣୁଛନ୍ତି। ଆଉ ତାଙ୍କ ଶାଗଟା ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଶାଗଟା ଭଜାଭୁଜି କରିବା ଆଉ ପଖାଳ ଟିକେ ଖିଆ ହବ। ଇସୁର ବାବା ବାହାରିଲେଣି କୁଆଡ଼େ ଯିବେ ବୋଲି। ଖାଲି କହୁଛନ୍ତି ମୋର ପଖାଳ ବନେଇ ଦିଅ, ଶାଗ ଭାଜି ଦିଅ, ମୁଁ ଯିବି। କୁଆଡ଼େ ଯିବେ ମୁଁ ପଚାରିକିରି ଆସିବି।
ସେଠି କରୁନୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଉଛି ଭୋଗ। ଏଇଟା ଆମର ଦେଖନ୍ତୁ ଭୋଗ, ଆଉ ନିମିକି, କାକେରା, ଆଉ ଏଇଟା ଫମ୍ପା କାକେରା ଆଉ ଫଳ। ମୁଁ ବନେଇବା।
ତମେ ଖାଇଛ?
ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଆଉ ନଣନ୍ଦ ଆସିକି ପହଞ୍ଚନ୍ତି ସନ୍ଧ୍ୟାବେଳ ସୁଦ୍ଧା, ଆଉ 5ଟା 4ଟା ସୁଦ୍ଧା ଆସିକି ପହଞ୍ଚନ୍ତି। ଏଇଠି ଖେଳୁଛନ୍ତି ଛୁଆମାନେ, ଖାଉଛନ୍ତି, ଏସବୁ ବି ଖାଉଛି।
ତୁମେ ପିଇଛ?
ତ କାଲିଠାରୁ ତାଙ୍କୁ ମୁଁ କହିଥିଲି ଆସିବା ପାଇଁ, ଘରେ ସମସ୍ତେ କହିଲେ ଆସିଲେନି, ଏବେ ଆସିକି ପହଞ୍ଚନ୍ତି। ଆଉ ଆଜି ବି ପଳେଇବେ, କାରଣ ଆଜି ମାସନ୍ତ। ଆଜି କ'ଣ ମାସନ୍ତ ଟିକେ, ଆଜି ମାସନ୍ତ ଅଛି, ତ ରହିପାରିବେନି। ତ ସେଥିପାଇଁ କି ଆଜି ଆସିଛନ୍ତି, ଆଜି ବି ପଳେଇବେ। ଆଉ ଏଇଠି ମାନେ ମୁଁ ଆଜି ଦିନ ଭରି ଶୋଇଛି ସାଙ୍ଗମାନେ, 10ଟା ବେଳୁ। ମାନେ ମୁଁ ସକାଳୁ ଆପଣମାନଙ୍କ ସହିତ କଥା ହେଉଥିଲି, 10ଟା ବେଳୁ ଶୋଇଛି। ମାନେ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା ଆଉ ଅଣ୍ଟା ପିଠି ଏତେ ଜୋରେ ଦରଜ ଯେ ନା ଶୋଇଛି। ଶୋଇ ଶୋଇକି ଉଠିଲି, କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ମାନେ 5 4ଟା ବେଳେ ନଣନ୍ଦ ଧରିକି ଆସିକି ପହଞ୍ଚିଲେ, ତାପରେ ସେତିକି ଗଲା ବସିଛି। ଆଉ ଇସୁ ଏବେ ଖାଇଦେଲା ସୁଜି ଉପମା। କ'ଣ ଖାଇଲେ ରେ? ଏ ସୁଜି କ୍ଷୀରି, ସରି, ସୁଜି କ୍ଷୀରି ଖାଇଲା, ତା ପିଇସି କରିଥିଲେ, ଆଉ ଖାଇଦେଇକି ବସିଛି। ଆଉ ଇସୁ ବାବା ତ ନାହାନ୍ତି, ଆଜି ଦିନରେ ଯାଇଛନ୍ତି ପାରାଦ୍ୱୀପ, ଗୋଟେ କାମ ଯାଇଛନ୍ତି। ତ ସେ ବର୍ତ୍ତମାନ ଆସିକି ପହଞ୍ଚିବେ, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ପହଞ୍ଚିବେ। ଆଉ ଏମିତି କଥା ସବୁ। ଆଉ ଆଜି ସକାଳୁ ବି ମୁଁ କିଛି ଖାଇବା ପିଇବା କରିନି, ମାନେ ସକାଳେ ଖାଇଥିଲି, ଏପର୍ଯ୍ୟନ୍ତ ମାନେ ଅବାଗିଆ ଲାଗୁଛି ମୋତେ। ସେ ପିଠା ଆଉ ତେଲ ଜିନିଷ ଖାଇକି ଏତେ ଅବାଗିଆ ଲାଗୁଛି କି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି, ମାନେ ଖାଦ୍ୟ ପୁରା ହଜମ ହଉନି, ଡାଇଜେସନ୍ ହଉନି, ତ ଭାରି ବ୍ୟସ୍ତ। ଏମିତି ସବୁ ଚାଲିଛି, ଆଉ କ'ଣ କରିବା। ଆସିକି ପହଞ୍ଚାଇଛନ୍ତି, ଟିକେ ମଜା ଲାଗୁଛି, ଟିକେ ଛୁଆଙ୍କୁ ଦେଖିକି ଟିକେ ଖୁସି ଲାଗୁଛି। ହାଇ, ଖେଳା ଚାଲିଛି। କ'ଣ ହେଲା? ପାଣି ତାକୁ କ'ଣ ବାନ୍ତି କଲା?
ହଁ।
ବାନ୍ତି କୋଉଠି କଲା?
ସାଢେ ଯୋଉ ମୁରୁଧୁଆ ଉପରେ।
ଓହୋ।
ତାକୁ ନେଇଗଲେ ସାଢେ।
ତ ପାଣି ଫାଣି ଟିକେ ପିଇ ଦିଅ।
ଧନ।
ଏତେ ଲେଟ୍ କ'ଣ ହେଲା? ତ ସାଙ୍ଗମାନେ, ତ ଇସୁ ବାବା ଯାଇଥିଲେ, କହୁଥିଲେ ପାରାଦୀପ, ତ ସେ ଆସିକି ପହଞ୍ଚି ଗଲେଣି। ପାରାଦୀପରୁ କ'ଣ ଆଣିଛନ୍ତି ଦେଖନ୍ତୁ। କ'ଣ ବେଗ ଭର୍ତ୍ତି କରି ଶୁଖୁଆ ନେଇଛନ୍ତି।
ହଁ, ଏଇଟା ଆମର କ'ଣ ସବୁ?
ଆଉ କାହାର କାହାର ସବୁ?
ଥାକ୍। ପୁପୁନାର ଅଛି। ଆମର ଅଛି।
ହଁ, ବହୁତ ସାରା ଶୁଖୁଆ ନେଇକି ଆସିଛନ୍ତି। ଏଇଟା କ'ଣ ଖଙ୍ଗା? ଆଁ, ଖଙ୍ଗା ଶୁଖୁଆ ବୋଧେ ନା? ସେ କ'ଣ ଭାଗ ଭାଗ ହେଇଛି ନା ଓଜନ? ଏଇ ଯା। ଆଉ କାହାର ସବୁ କ'ଣ? ପୁପୁନାର ଏତେ ସାରା, ଆଉ ସିଏ କ'ଣ?
ଏଇଟା ଆମର ଗୋଟେ, ଏଇଟା କାବୁର ଗୋଟେ। ଓକେ।
ଏତିକି ଆମର।
ଏତିକି ଆମର। ଏ ଦିଟା।
ଆଉ ସିଏ କ'ଣ? ସିଏ କ'ଣ କଳା କଳା?
ସେଇଟା ଆଇରନ୍ ଗୁଲି ଗୋଟେ।
ଆଇରନ୍ ଗୁଲି, ଲୁହା ଗୁଲି, ତାକୁ କାହିଁ ଆଣିଛ?
ମାଙ୍କଡ଼ ମା ଏଟା।
ମାଙ୍କଡ଼କୁ ଏମିତି ମାରୁଛ? ଇଏ ଦେଖୁନ କ'ଣ ହଉଛି ଆସିକି।
କଣ କରିବି? କୋଉଠି ରଖିବି? ରଖିଲି।
ରଖିବ ଡବାରେ, ଆଉ ଜଗିଛି, ସେ ଡବାଟା ଆଣ।
120 ଟଙ୍କା।
ଚିରାଟା 120 ଟଙ୍କା?
ହଁ।
ଏଇଟା ଓଦା ଅଛି ବୋଧେ ଟିକେ।
ଆଉ ଟିକେ।
ପୁରା ଡ୍ରାଏ। ଆମକୁ ଆମେ ଯୋଉଟା ସେଦିନ ରଖିଛୁ ପୁରା ଡ୍ରାଏ।
ସେଟା ପୁରା ଡ୍ରାଏ।
କେତେ ଆଣିଲ?
କିଲେ।
କିଲେ କିଲେ 120।
ଏଇଟା ଗୋଟେ କାମ କଲେ ବଢିଆ ହବ। ହଳଦୀ କାଲି 5 ଟଙ୍କାରେ ଆସିବ।
ହଳଦୀ ଗୋଳେଇକି ରଖିଦବ।
ଗୋଳେଇ ତାକୁ ସେଠି ଖରା ଟିକେ
ଶୁଖେ ପୁରା ଡ୍ରାଏ। ସିଏ ଯୋଉ ଆମେ ଯୋଉଠି ରଖିଛୁ ଶୁଖୁଆ ବାଲିଠାରୁ ତମେ ଯୋଉଟା ରଖିବ ଏଟା ପୁରା ଶୁଖିଲା ଥାଏ।
ସେ ଅଟୋମେଟିକ ସେଠୁ ତାର କିଣିକି ଆଣିକି
କିଣିକି ଆଣି ତାକୁ ଡ୍ରାଏ କରିକି ରଖିଥାଉ, ସେ ଅଧିକ ଟଙ୍କା ନେବନି, ଆଉ କ୍ୱାଲିଟି ବି ଭଲ ହେଇଥାଏ ଶୁଖୁଆର। ତ ଏତେ ସାରା ଶୁଖୁଆ ସାଙ୍ଗମାନେ ଆସିଛି, ଖିଆ ହବ ମଜା ସେ। ଆଉ ଇଏ ଅଲଗା ଛୁଆଙ୍କର, ତାଙ୍କୁ ଦିଆଯିବ। କାବୁର ଆଉ କୁକୁନାର କାବୁର ଏତିକି ବୋଧେ ବଡ଼।
ଏଇଟା ଅଲଗା ଅଲଗା ଶୁଖୁଆ। ଏଇଟା ହେଉଛି ପରେ ଯୋଉ ବୋରେଇ, ଯୋଉଟା ଆଣିଥିଲି, ସେଇ ବୋରେଇଟା। ଏଇଟା ଟିକେ ଅଧିକ ଶୁଖା ଅଛି।
ବୁଝିଲା, ଦେଖିଥାନ୍ତେ ଡ୍ରାଏ ଯୋଉଟା ଥାନ୍ତା ସେଇଟା ଆଣିଥାନ୍ତା।
ମାର୍କେଟ ସାରା ଏଇ ଯୋଉ ଯୋଉଠି ଯାହା ମିଳିବ ନା।
ସେମିତିଆ।
ଆଉ
ସେଠି ଡ୍ରାଏ କରି କଣ ଦେବେ?
ସେଟା କି ତତେ କାହିଁ ଦେବେ ସେମାନେ? ଯୋଉ ବେପାରୀ କି ଦଉଛନ୍ତି, ତତେ କାହିଁ ଦେବେ?
ଟିକେ weight ନବ। ହଁ।
ଗୋଟେ କଣ ଆଣିଲୁ, ଏଇଟା ତତେ ପୁରେଇଦବା।